ଟିକେ ଝଲକ ଦେଖିବା ପାଇଁ, ବସ୍ ଭିତରୁ ଖେଳାଳିଙ୍କୁ ଦେଖିବା ପାଇଁ, ନିଜ ପସନ୍ଦର ଖେଳାଳି ବା ନିଜ
ଋତୁରାଜ ଗାଇକୱାଡ଼, ଇଶାନ କିଶନକୁ ଦେଖିବାକୁ ଆସିଥିଲୁ ଆଉ ସବୁ ଇଣ୍ଡିଆ ଟିମ୍କୁ ଦେଖିକି।
ଟିମ୍ ଇଣ୍ଡିଆ ଆଗରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଶ୍ରେୟାସ ଆୟର ବସିଥିଲେ ଆଗ ସିଟ୍ରେ, ଦେଖିଲେ ଆପଣ ତାଙ୍କୁ?
ଆଜ୍ଞା, ଦେଖିଲୁ।
ଆଉ କୋଉ ପ୍ଲେୟରକୁ ଦେଖିବା ପାଇଁ ଚାହୁଁଥିଲେ? ସାଉଥ ଆଫ୍ରିକାର କୋଉ ପ୍ଲେୟରକୁ ଦେଖିବା ପାଇଁ ଚାହୁଁଥିଲେ?
ରାବାଡ଼ା ଆଉ miller.
Rabada, Miller fan club ବର୍ତ୍ତମାନ ଏବଂ ଋତୁରାଜ ଗାଇକୱାଡ଼ କାହାକୁ ଦେଖିବାକୁ ଆସିଥିଲେ ଆପଣ?
କିଲର ମିଲରକୁ, କିଲର ମିଲର, ଡେଭିଡ ମିଲରକୁ ଦେଖିବାକୁ।
ଡେଭିଡ ମିଲର, ଡେଭିଡ ମିଲରଙ୍କ ଫ୍ୟାନ୍ ବି କିଛି କମ୍ ନାହିଁ। ଇଣ୍ଡିଆ ପ୍ଲେୟରଙ୍କ ଯେତିକି ଫ୍ୟାନ୍, ସାଉଥ ଆଫ୍ରିକା ଟିମ୍ରେ ବି। କାହାକୁ ଦେଖିବାକୁ ଆସିଥିଲେ ଆପଣ?
David Miller, de Kock. David Miller, de Kock.
David Miller, de Kock. South ଆଫ୍ରିକାର ଫ୍ୟାନ୍ ଅଧିକ, ଇଣ୍ଡିଆ ଟିମ୍ର ଫ୍ୟାନ୍ କମ୍। କାହାକୁ ଦେଖିବାକୁ ଆସିଥିଲେ ଆପଣ?
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା,
ହର୍ଷଲ ପଟେଲ।
ହର୍ଷଲ ପଟେଲ, ହର୍ଷଲ ପଟେଲ।
ହାର୍ଦ୍ଦିକ ପାଣ୍ଡ୍ୟା,
ରାବାଡ଼ାକୁ ଦେଖିବାକୁ ଆସିଥିଲୁ।
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ।
ରାବାଡାକୁ ଦେଖ। ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, କ୍ୟାପ୍ଟେନ ଭାଇସ୍ କ୍ୟାପ୍ଟେନକୁ ଦେଖିବା ପାଇଁ ଆସିଥିଲେ। କାହିଁକି ହାର୍ଦ୍ଦିକ ପାଣ୍ଡ୍ୟାକୁ ଭଲ ପାଆନ୍ତି ଆପଣ?
ତାଙ୍କ ରନ୍ ଭଲ ଖେଳିଛନ୍ତି ଆଗ ମ୍ୟାଚ୍ରେ, ସେ ପାଇଁ ଆଗ ମୁଁ ଚାହୁଁଛି ଏଇ ମ୍ୟାଚ୍ ସେଞ୍ଚୁରୀ ବାଡ଼େଇବେ।
ଏଇ ମ୍ୟାଚ୍ରେ ସେଞ୍ଚୁରୀ ହାର୍ଦ୍ଦିକ ପାଣ୍ଡ୍ୟାଠୁ ଆଶା କରୁଛନ୍ତି ଫ୍ୟାନ୍। ଆଉ କିଛି ପ୍ରତିକ୍ରିୟା ନେବା। କିଏ favourite player?
De Kock, Quinton de Kock.
Clinton de Kock.
Okay.
India team
Ishan Kishan.
Ishan Kishan, Ishan Kishan, Quinton de Kock ଦି ଜଣ ଯାକ ଓପନର, ସମସ୍ତଙ୍କର ଫ୍ୟାନ୍ ସେଇମାନଙ୍କର ଅଧିକ।
ଡେଭିଡ ମିଲର, ଡେଭିଡ ମିଲରକୁ ଦେଖିବାକୁ।
ଡେଭିଡ ମିଲରଙ୍କ ଫ୍ୟାନ୍ ସଂଖ୍ୟା ବଢି ଚାଲିଛି। କାହାଠୁ ଆଶା କରୁଛନ୍ତି ବାରବାଟୀ ଇଣ୍ଡିଆ ଟିମ୍ ପ୍ଲେୟାର କାହାଠୁ ଆଶା କରୁଛନ୍ତି ଭଲ ଇନିଂସ?
ଇଣ୍ଡିଆ ହିଁ ଜିତିବ ଭଲ।
ଇଣ୍ଡିଆ ହିଁ ଜିତିବ ବାରବାଟୀରେ। କାହାଠୁ ଆଶା?
ଫୁଲ ଫୁଟିବ। ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ ବାରବାଟୀରେ।
ବାରବାଟୀରେ ଇଣ୍ଡିଆ ଜିତିବ ଏ ଆଶା ଅଛି। ପ୍ରଥମ ମ୍ୟାଚ୍ ଭାରତ ହାରି ଯାଇଛି, ତେଣୁ ଦ୍ୱିତୀୟ ମ୍ୟାଚ୍ରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ ବାରବାଟୀରେ ଟିମ୍ ଇଣ୍ଡିଆ ଜିତୁ, ଏ କଥା ଫ୍ୟାନ୍ମାନେ ଚାହୁଁଛନ୍ତି।
ଇଣ୍ଡିଆ 4-1 ସିରିଜ ଜିତିବ।
ଆମେ ଫ୍ୟାନ୍ମାନଙ୍କର ଦେଖୁଥିଲେ, ଆପଣ ଆଉ କିଛି ପ୍ରତିକ୍ରିୟା ନେବା କାହାର?
ନିହାତି ବହୁ ପ୍ରତୀକ୍ଷିତ ମ୍ୟାଚ୍ ଆଉ ଭାରତୀୟ ଟିମ୍କୁ ଦେଖି ସମସ୍ତେ ଉତ୍ସାହିତ ଅଛନ୍ତି, ଖାସ କରି ଫ୍ୟାନ୍ ମାନେ। ଆଉ ଦକ୍ଷିଣ ଆଫ୍ରିକାର ଯୋଉ ପ୍ଲେୟାର ଅଛନ୍ତି ତାଙ୍କ ପାଇଁ ମଧ୍ୟ ଫ୍ୟାନ୍ ମାନେ ଅପେକ୍ଷା କରି ରହିଥିଲେ।
ମୁଁ ଭାବୁଛି।
ଦେଖୁଥିଲେ
ଋତୁରାଜ ଗାୟକୱାଡ଼
ଜି।
ଯଯାତି କିଛି ରିଆକ୍ସନ ରହୁଛନ୍ତି।
କାଲି ବାରବାଟୀରେ କାହାଠୁ ଭଲ ଚାହୁଁଛନ୍ତି, କିଏ ଭଲ ବେଶୀ ସ୍କୋର କରିବ?
12 ତାରିଖ କାଲି ଇଶାନ ଭଲ ଖେଳୁଛି, ଆହୁରି ଭଲ ବି କରିବ। ମୋତେ ବେଶୀ ଆଶା ଆମ କ୍ୟାପ୍ଟେନ୍ ଉପରେ, କ୍ୟାପ୍ଟେନ୍ ବି ଭଲ କରିବ।
କ୍ୟାପ୍ଟେନ କିଏ?
ଆମର ରିଷଭ ପନ୍ତ।
ରିଷଭ ପନ୍ତ।
ଜି।
ରିଷଭ ପନ୍ତକୁ ଦେଖିଲେ ବସରେ?
ଜି।
ସଭା ପଛରେ ବସିଥିଲେ ସିଏ।
ହଁ, ଟାଟା ବି କରିକି ଗଲେ, ଭଲ ଆଜ୍ଞା।
ଟାଟା ବି ଗଲେ। ତାଙ୍କ ପଛରେ ଯୁଜବେନ୍ଦ୍ର ଚହଲ ବି ଥିଲେ।
ସବୁ ବର୍ତ୍ତମାନ ସବୁ ପୁରା ଅଲଗା ଅନ୍ଦାଜରେ ଅଛନ୍ତି, ସବୁ ବେଷ୍ଟ ଦେଉଛି, ଏମିତି ସମସ୍ତେ ବାରବାଟୀରେ ଭଲ କରନ୍ତୁ।
ଫାର୍ଷ୍ଟ ମ୍ୟାଚ୍ ହାରିଗଲା, ସେକେଣ୍ଡ ମ୍ୟାଚ୍?
ଚଳିବ, ବେଷ୍ଟ ଦେଇଥିଲା, ହେଇପାରିଲାନି, ଆର ମ୍ୟାଚ୍ରେ ହେବ ଆଉ ଓକେ।
ନିହାତି।